ଆଇ ଆସ, ବାପା ଆସ, ଗୋସାଇଁ ଆସ, ଅନ୍ଧାର ଆସ, ଆଲୋର ଆସ, ଅନ୍ଧାର ଯାଅ। ହରିବୋଲ। ଚାଲ।
ଚଲ, ପଳେଇ ଚାଲ।
ପଳେଇ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ଫ୍ରେଶ୍ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ବହୁତ ଦିନ ହେଲା ବ୍ଲଗ୍ ବନା ହେଇନଥିଲା। ଆଜି ହେଉଛି ଦୀପାବଳି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଦେଖେଇବି। ଆଜି ସନ୍ଧ୍ୟାବେଳେ ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ବର୍ତ୍ତମାନ 6ଟା, 6:30 ହେଇଗଲାଣି, ବର୍ତ୍ତମାନ ଷ୍ଟାର୍ଟ ହେଉଛି। ଗୁଗୁ ଗଲେ ସେପଟେ ବାଣ ଫାଣ ଫୁଟଉଛନ୍ତି। ତ ଚାଲନ୍ତୁ, ଦୀପ ଫିପ ଲଗା ସରିଲାଣି। ତାପରେ ଖାଲି ବର୍ତ୍ତମାନ ପୂଜା ମୁଜା ହେବ, କାଠି ଫାଠି ଜଳାଯିବ। ଆଜି ଶ୍ରାଦ୍ଧ, ଆପଣମାନେ ଜାଣିଥିବେ। ତ ଚାଲନ୍ତୁ, ଦୀପାବଳିରେ ସବୁ କେମିତି କ'ଣ ହେଉଛି ଆଉ ଦୀପାବଳି ସ୍ପେଶାଲ୍ ଆମେ ଆଜି ବନେଇବୁ। ତ ଚାଲନ୍ତୁ, ସ୍ପେଶାଲ୍ କ'ଣ ବନଉଛୁ ନାହିଁ, ଆପଣମାନଙ୍କୁ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଷ୍ଟାର୍ଟ ଭିଡ଼ିଓ। ଧରତା, ତୁ ଧରତା, ଫଟୋ ଉଠେଇ ଦେ ଗୋଟେ। ଧରତା ଅନା। ଅନଉନୁ। ଏଠି ଦେଖନ୍ତୁ, ବର୍ତ୍ତମାନ ପୂଜା ହେବା ପାଇଁ ଏଠି ମଣ୍ଡଳ ହେଇସାରିଲାଣି। ଏଠି କଳସ ବସିଛି। ଗୁଗୁ ଆଉ ଗେଲୁ ପପ ବାଣ ଫଟଉଛନ୍ତି। ଦେଖିବା, ଦେଖିଦେନି, ଦେଖିଦେନି, ଦେଖିଦେନି। ହୁଁ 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 ଯାଅ, ଫୁଟେଇବ, ଯାଅ, ଫୁଟେଇବ, ଯାଅ, ଫୁଟେଇବ, ଯାଅ।
ଭାଙ୍ଗିଦେଲେ ହବନି?
କାଇଁ ଭାଙ୍ଗି ସଜ କରିକି ଆଣୁନ? ମଝିରୁ ଦି ଖଣ୍ଡ କରୁନୁ। ହଁ, ସମାନ କଲନି।
ଗୁଗୁଲୁ ଆବେ, ଗୁଗୁଲୁ, ଧର ବେ। ର ର ର ର ର ନାଗୁଛି। ର କଳସ ଖେଞ୍ଜନା। ଧର, ଚାଲ ଘରକୁ ଆ।
ଏଇଠି ବାବାରେ।
ତୁ ଉଠିଆ।
ବାପି ଥରେ।
ମୋ ସାଇକେଲ ତୁ ଟାୟାର ଫାଟି।
ହଉ।
ଇଏ ନିଆଁ ପର୍ବ କରନା।
ତ ଚାଲନ୍ତୁ, ବର୍ତ୍ତମାନ ମାନେ ପିଠା ହେଇସାରିଛି, ଗଇଁଠା ଗୁଡ଼ ପିଠା।
ବାଡ଼ ବାଡ଼। ବାଡ଼ୁନ। ପକା ନା ତଳେ।
ଗରମ ହେଇଛି। ତାକୁ କର ଟିକେ, ତାକୁ ଦେ ଟିକେ। ଗରମ ହେଇଛି, ଟିକେ ଦେ କଣ। ଖୁକୁନ ଢାଳି ଟିକେ ଲାଗିବ।
ତ ବର୍ତ୍ତମାନ ବନାଯିବ ସୁନପାମ୍ପୁଡ଼ି। ତ ଚାଲନ୍ତୁ, ଆପଣମାନଙ୍କୁ ଆମେ ଦେଖାଉଛୁ ଦୀପାବଳି ସ୍ପେଶାଲ ଆମେ ସୁନପାମ୍ପୁଡ଼ି ବନେଇବୁ। ସୁନପାମ୍ପୁଡ଼ି ଆମେ କେମିତି କ'ଣ ବନଉଛୁ, ଆପଣମାନଙ୍କୁ ପୁରା ମାନେ ମୂଳଠୁ ନେଇ ଶେଷ ପର୍ଯ୍ୟନ୍ତ ଦେଖେଇବୁ। ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓ ନିଶ୍ଚିତ ଲାଇକ୍ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ କରେଇ ବସି ସାରିଲାଣି ଗ୍ୟାସ୍ରେ। ତ ବର୍ତ୍ତମାନ ଆମେ ଷ୍ଟାର୍ଟିଂ ପ୍ରୋସେସଟା ଆପଣମାନେ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲେ ପୁରା ଜାଣିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା। ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ କରିବା କ'ଣ ନା, ବର୍ତ୍ତମାନ ଗ୍ୟାସ୍ ବସି ସାରିଲାଣି। ବର୍ତ୍ତମାନ ପକାଇବା ଘିଅ। ପ୍ରଥମେ ଘିଅ ପକେଇକି ତାପରେ ବେସନ ପ୍ରଥମେ ଗୁଣ୍ଡଟା ମାନେ ତିଆରି କରିବା। ତାପରେ ଆମେ ଚିନିରେ ପାଗ ଧରିକି ତାପରେ କରିବା। ପ୍ରଥମେ ଦେଖନ୍ତୁ, ପ୍ରଥମେ ପଡ଼ିଲା ଘିଅ। ଇଏ ପୁରା ଦେଶୀ ଘିଅ, ମାନେ ଗାଈ ଘିଅ, ଆମ ଘର ଘିଅ ଇଏ। ଦେଖନ୍ତୁ। ଦେଖନ୍ତୁ, ଘିଅ ପୁରା ଖାଣ୍ଟି ଗାଈ ଘିଅ। ଏଗୁଡ଼ା ସବୁ ଆମ ଘର ଘିଅ।
ଏପଟେ ରାଜା ହୋଇଛନ୍ତି, ଏପଟେ ରାଣୀ ହୋଇଛନ୍ତି, ଏପଟେ ଗୋଟେ ପୁରୁଷ କରିଛନ୍ତି, ରାଜା ହୋଇଛନ୍ତି।
ଘାଣ୍ଟ, ଘାଣ୍ଟ, ଘାଣ୍ଟ। ତାକୁ ପୁରା ଘାଣ୍ଟି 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 ପୁରା ଗୁଣ୍ଡ ଗୁଣ୍ଡ କରିଦେବ, ହେଲା। ଚଲ ଚଲ। ତ ଦେଖନ୍ତୁ, ବର୍ତ୍ତମାନ ଆମର ବେସନ ପୁରା ଭଜା ସରିଗଲାଣି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ଗୁଣ୍ଡ ଗୁଣ୍ଡ ହେଇଛି, ପୁରା ଘିଅର ଭଜା ହେଇଛି। ତ ଏଇଟାକୁ ବର୍ତ୍ତମାନ କରେଇରୁ ଖୋଲି ଦିଆହେବ ଥାଳିକି। ଦେଖନ୍ତୁ, ବର୍ତ୍ତମାନ ଆମେ ଏଟାକୁ ଥାଳିକୁ ଖୋଲି ନେଇଛୁ। ବର୍ତ୍ତମାନ ଆମେ ଏଇ କରେଇରେ ବନେଇବୁ, ମାନେ ଶିରା ପ୍ରସ୍ତୁତ କରିବୁ। ତ ଚାଲନ୍ତୁ, ବର୍ତ୍ତମାନ ଚିନି ଆଉ ପାଣିର ଶିରା ପ୍ରସ୍ତୁତ କରିବା।
ପାଣି ଦେଇଥାନ୍ତେ କି ଆଗରୁ?
ଦେଖନ୍ତୁ, ବର୍ତ୍ତମାନ ଚିନିଟା ପଡ଼ିବ।
ହଁ, ଅଳ୍ପ ଅଛି। ହାଣ୍ଡୁ ନେଇ ଆସୁନ, ମୁଁ ଏଠି କହୁଛୁ।
ଦେଖନ୍ତୁ, ଆ ଦେହରେ ବର୍ତ୍ତମାନ ଟିକେ ଲେମ୍ବୁ ଚିପୁଡ଼ି ଦେବା। ଖୋଲିଦେ, ମଞ୍ଜି ଗୁଡ଼ା ଖୋଲିଦେ। ଘାଣ୍ଟ ଟିକେ। ଦେଖନ୍ତୁ, ବର୍ତ୍ତମାନ ଆମର ଶିରାଟା ହେଇଗଲାଣି। ଆକୁ ଟିକେ ଆମେ ପାଣିରେ ପକେଇକି ଦେଖିବା। ପାଣିରେ ପକେଇକି ଦେଖିଲା ପରେ ଯଦି ଅଠା ଅଠା ହେଇକି ତଳକୁ ବସିଯାଉଥିବ, ତାହେଲେ ଜାଣିବା ଯେ ଆମର ଚିନି। ଦେଖନ୍ତୁ, ଚିନିଟା ପୁରା ପାଣିରେ ବସିଯାଉଛି। ଦେଖନ୍ତୁ କେମିତି ହେଇକି ଆସୁଛି। ପୁରା ଏଇଭଳିଆ ଅଠା ଅଠା ହେଇଯିବା ଦରକାର। ଦେଖନ୍ତୁ କେମିତି ହେଇଛି, ଏଇଭଳିଆ ହେବା ଦରକାର। ହଁ, ହେଇ ଆସିଲାଣି ଆମର। ଶିରାଟାକୁ ବି ଢାଳି ଦିଅ।
ତଳେ।
ସ୍ଲାବ୍ ଉପରେ ଆମେ ଢାଳିବା। ଥାଳିରେ ଢାଳିଥିଲେ ଭଲ ହେଇଥାନ୍ତା, କିନ୍ତୁ ସ୍ଲାବ୍ ଉପରେ ଢାଳିଦେବା ଭଲ ହେବ। ଦେ, ଆଉ କରନି, ବନ୍ଦ କରିଦିଅ, ଗ୍ୟାସ୍ ବନ୍ଦ କରିଦିଅ।
ଥାଳିରେ ତଳେ।
ଏଇଠି ଢାଳ।
ଗୋଟେ ଜାଗାରେ।
ହଁ, ଗୋଟେ ଏଣିକି ଢାଳୁନୁ। ଆମେ ଏଇ ସ୍ଲାବ୍ ଉପରେ ତିଆରି କରିବା, ସେଥିପାଇଁ ଆମେ ସ୍ଲାବ୍ ଉପରେ ଢାଳି ଦେଲେ। ଆପଣମାନେ ଥାଳିରେ ଢାଳିକି ବି କରିପାରିବେ। ଦେଖନ୍ତୁ, ଆମ ଶିରାଟା କିଭଳିଆ ହେଇଛି।
ପୁରା ତାର ଟାଇପ୍ର ହେଇଛି। ଆଉ କୁରନି, ସେ ପୁରା ଟାଣ ହେଇଯିବ ସାଙ୍ଗେ ସାଙ୍ଗେ। ଦେଖ, ତମେ ଭିଡ଼ିଓ କର, ମୁଁ କରୁଛି। ଏଇଟା କରିବ, ମୋତେ କରିବା କିଛି ଦରକାର ନାହିଁ, ଏଇଟା କରିବ।
ଏତେ ବାସ୍ନା କେଉଁଠୁ ଆସୁଛୁ? ଏତେ ବାସ୍ନା କେଉଁଠୁ ଆସୁଛୁ?
ଦେଖନ୍ତୁ, ଚିନିଟାକୁ ଆମେ ଏଇଭଳିଆ ପାଗ ନେଇ ନେଇଛେ। ନେଇ ନେଲା ପରେ ଆଧିଅରୁ ଗୁଣ୍ଡ ପକାଯିବ। ତ ଦେଖନ୍ତୁ, ଏଇଟା ଟିକେ ତଳେ ଲାଗିଗଲା, ସେଥିପାଇଁ ମୁଁ ତାକୁ ଖୋଲି ଆଣିଛି। ଦେଖନ୍ତୁ, ଏଇ ଯେଉଁ ଗୁଣ୍ଡ ଆମେ ପ୍ରସ୍ତୁତ କରି ରଖିଥିଲେ, ଏଇଟା ଦେଖନ୍ତୁ, ଏଇ ଗୁଣ୍ଡଟା ବେସନ ଗୁଣ୍ଡ ଆଦିହରେ ପକାଯିବ। ଏଇଭଳିଆ ପକାଇବା, ଆକୁ ଏଇଭଳିଆ କରି ଟଣାଯିବ। ଆଦିହରେ ସବୁ ଗୁଣ୍ଡ ମିଶିବା ଦରକାର। ଦେଖନ୍ତୁ କେମିତି ପାରୁ ପାରୁ ହେଇଗଲାଣି, ପାଖକୁ ଦେଖା। ଏ ଦେଖନ୍ତୁ, ଏଇ ଯେଉଁ ପାରୁ ପାରୁ ହେଇଗଲାଣି, ସୁନପାମ୍ପୁଡ଼ି ଏଇଭଳିଆ ବନାଯାଏ। ଦେଖନ୍ତୁ, ପୁରା ପାରୁ ପାରୁ, ଆହୁରି ପାରୁ ପାରୁ ହେବ।
ମମି କରି ସାରିଲାଣି? ମମି କରିନୁ?
ରହ, ହେଇନାହିଁ, ହବ।
କେତେବେଳେ ମେହେନ୍ଦି ବେଶୀ ଲାଗୁଛି। କଷା ଲାଗୁଥିବ, କଷା କରୁଛି। ପାଡ଼ ହେଇଛି, ପାଡ଼ ହେଇଛି। ଚାଲ, ଏଟା କୁଟିକି ଭାଙ୍ଗିବା। ଛୁରୀ କୁଟୁ ନାହିଁ। ଆମେ ଏଇଟା ଖୋଲିଲୁ, ଆ କହିଲେ ଭାଙ୍ଗି।
ସେ ବାହାରିବନି ବାପା, ବାହାରିବନି, ଉଠା।
ଭାଇ, ତାକୁ କୁଟି ଭାଙ୍ଗି ଏଇଟା ଏଟା ଆଉ ଏଇଟାରେ କର।
ନା, ଏଥର ହବନି ବାବା।
ରହ, ବାହାରିଆ।
ବେଞ୍ଚ ମାରି ମାରି ଏ ତଳ ଖୋଜି ଛେଳି ମାରି ଏଲେ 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 ବେଞ୍ଚ ମାରି।
ବାହାରିଆ ବୋଲୁ।
ଗୋଟେ ବେଞ୍ଚ ମାରିଛି ନା ଓଠ। କୁଟି ମାରେ। ଲାଗୁଛି ଭାଙ୍ଗିବା ତାକୁ ଛିଟିକି କରୁଛି ନା ଗୋଟେ ଭାଙ୍ଗିବାରୁ ଛିଟିକି କରୁଛି ଗୋଟେ।
ଦେଖନ୍ତୁ, ଆମର ସୁନପାମ୍ପୁଡ଼ି ପୁରା ରେଡ଼ି ହେଇଗଲାଣି। ପୁରା ପାର କରିଦେଇଛି।
ଆକୁ ଏଇଟାରେ ବେଞ୍ଚ ମାରି ଉଠେଇ ପକା।
ତାକୁ ଆମେ ଥାଳିରେ ରଖିଦେବା।
କାକୁ ଓଏ ଏଇଟା ଆକୁ ଏଇଟା ନା ଏଇଟା। ଚାମଚ ନା ଏଇଟା। କହୁଥିଲି ପରା। ମମି କରି ସାରିଲାନି ନା ମମି ଲୋ। କରି ସାରିଲାନି ନା। ଲାଗୁଛି ତ ହଳ କରୁଛି। ଅଛି। କାକୁ ଓଇ, ମତେ ଲାଗୁଛି ହଳ। ଆରେ ଲାଗୁଛି ଲୁଣ ଥାପିଲାଣି, ଟ୍ରାକ୍ଟରଟା ଥାପିଲାଣି, ଥାପିଲାଣି। ଲାଗୁଛି ଆଉ ଗୋଟେ ବଡ଼ଟା ଗୋଟେ ଛାଣି।
ଦେଖନ୍ତୁ, ଆମର ସୁନପାମ୍ପୁଡ଼ି ପୁରା ରେଡ଼ି ହେଇଛି। ତାକୁ ମୁଁ ପୁରା ସଜେଇ ଦେଇଛି। ଏଇଟା କଟାଯିବ ପିସ୍ ପିସ୍ କରିକି। ତ ଆ ଉପରେ ଆମେ ପକେଇବା ଆମର କ'ଣ ଏଟା କୁହନ୍ତି, ଆଲମଣ୍ଡ ବାଦାମ।
ଆଲମଣ୍ଡ ବାଦାମ।
ଛେଚିକି ଆ ଉପରେ ପକେଇବା। ପକେଇ ସାରିକି ତାପରେ କଟାଯିବ। ଦେଖନ୍ତୁ, ଆମେ କାଜୁଟାକୁ, ଆଲମଣ୍ଡ କାଜୁଟାକୁ, ପୁରା ପିସ୍ତାଟାକୁ ଏମିତି କରିଦେଇଛୁ। ଆ ଉପରେ ଖାଲି ଏମିତି ମେଲେଇ ଦେବୁ। ମେଲେଇ ଦେଲା ପରେ ଆକୁ ଟିକେ ଚାପିଦେବା। ଚାପିଦେଲେ ତା ଦେହରେ ପୁରା ସେଟ୍ ହେଇକି ରହିଯିବ, ଖାଇବା ପାଇଁ ଭଲ ଲାଗିବ।
କାଜୁ।
ରେଡ଼ି ହେଇଗଲା। ଦେଖନ୍ତୁ, ଆମର ପୁରା ସୁନପାମ୍ପୁଡ଼ି ରେଡ଼ି ହେଇଯାଇଛି। ଆକୁ ଖାଲି ବାକି ରହିଲା କାଟିବାର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମେ ବନେଇଛୁ। ଆଉ ଖାଲି ପିସ୍ ପିସ୍ କରି କଟାଯିବ, ତାପରେ ଆପଣମାନଙ୍କୁ ଦେଖିବ। ପୁରା ଏଇ ପାଖରୁ ଦେଖିବ। ସେଇ ଜଣ ଦେଖିବ। ଦେଖନ୍ତୁ, ବର୍ତ୍ତମାନ ଆକୁ ପିସ୍ ପିସ୍ କରି କାଟିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ସୁନପାମ୍ପୁଡ଼ି କାଟୁଥିଲି। କାଟତେ କାଟତେ ମୋ ହାତର ବାଜିଗଲା ଛୁରୀ। ଛୁରୀ ବାଜିକି ଏମିତି କଟିଗଲା। ତ ଚାଲନ୍ତୁ, ପ୍ରଥମେ ତାକୁ ଟିକେ ମାନେ ବେଟାଡ଼ିନ୍ ଲଗେଇକି ଟିକେ ବ୍ୟାଣ୍ଡେଡ଼ କରିଦେବା, ବ୍ୟାଣ୍ଡେଜ୍ କରିଦେବା, ତାପରେ କାଟିବା। ତ ଆଜି ଅବସ୍ଥା ଖରାପ ହେଇଗଲା। ଆଜି ବେଳ ଟିକେ ଖରାପ ଥିଲା। ଏଠି ଦେଖ, ଏଠି ଦେଖ, ମୋ ହାତ ବେ, ଏଠି ଦେଖୁନାହିଁ।
ଦେଖୁଛି।
ଦେଖାଯାଉ ତ। ଓ, ତାକୁ ଟିକେ ଦେ, ତାକୁ ଟିକେ ଦେ, ସେଇଠି ଭିଡ଼ିଓ କରିବ। ତାକୁ ଦେ, ତାକୁ ଟିକେ ଟିପିଲ ନା, ଟିପି ଟିପା ହେଇଯା।
ଦେଖାଯାଉଛି ନା?
ସେଠି
ତ ମୁହଁଟା ଦେଖାଉନି।
ହଁ, ଦେଖ।
ତୋ ଛାତି ଖାଲି ଦେଖାଉଛି ଆଉ ଥୁଡ଼ି ବି ଦେଖାଉଛି।
ଥୁଡ଼ି ସବୁ ଦେଖାଯାଉଛି ମୋର।
ତାହେଲେ ତୋ ପାଟି ବି ଦେଖାଉଛି, ସବୁ ଦେଖାଉଛି। ତମ ଆଖି ପୁରା ସବୁ।
ତ ଦେଖନ୍ତୁ, ବର୍ତ୍ତମାନ ଆମର ସୁନପାମ୍ପୁଡ଼ି ହେଇସାରିଛି। ଆକୁ ବି ମୁଁ ପୁରା କାଟିକି ପିସ୍ ପିସ୍ କରିଦେଇଛି, ଖାଲି ଆମେ ପ୍ଲେଟ୍ ଉପରେ ସଜେଇବା। ତ ଚାଲନ୍ତୁ।
ସୁନପାମ୍ପୁଡ଼ି ଖା, ତାକୁ ଦବନି।
କିସ ଖାଇବୁ ବୁଲୁ?
ଭାଙ୍ଗିଗଲା।
ଉଠୁ ଉଠୁ ଟିକେ ବାବା, ଖୋଲ ନା ସେଟା, ଖୋଲ ନା, ବାହାରିବ, ଭାଙ୍ଗିଯିବ।
ଆମେ ବଦାମ।
ବେ ରହ ଟିକେ।
ପୁରା କାଟା ଅଛି। ଏଟା ବଡ଼ ଥା କେକ୍ କରିଦେଲା। ଆଗୁ ତୁ କିଛି କେକ୍ କରିଦେଲୁନି। ଆକୁ ତୁ ଯୋଉ ତଳେ ପକଉଛୁ ନା, ମୁଁ ଏଇଟା ହିଁ ଖାଇଦଉଛି। ଆସିଲା କେକ୍। ଆକୁ ଗୋଟେ ଆସିଲା କେକ୍।
ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଖାଇକି ଦେଖିବା କେମିତି ଲାଗୁଛି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ସଜେଇ ଦେଇଛି। ଏଇଟା ମାନେ ଆମ ଥମ୍ବନେଲ୍ରେ ଲଗେଇବା ପାଇଁ ମୁଁ ଏଇଟା ସଜେଇଛି। ତ ଦେଖିବା, ବର୍ତ୍ତମାନ ଖାଇକି ଦେଖିବା। ହଁ, ଭଲ ଲାଗୁଛି ନା? ପୁରା ଆମର ଦେଖନ୍ତୁ, ସୁନପାମ୍ପୁଡ଼ି ପୁରା ଦୋକାନରେ ଯେମିତି ମିଳେ ସେଇ ସୁନପାମ୍ପୁଡ଼ି ଭଳିଆ ହେଇଛି। ପୁରା ପିସ୍ ପିସ୍ ସୁନପାମ୍ପୁଡ଼ି, ବଢ଼ିଆ ବି ଲାଗୁଛି। ଭଲ ଲାଗୁଛି ନା?
ମତେ ଭଲ ଲାଗୁଛି, କିନ୍ତୁ ମତେ ଟିକେ କ୍ଷୀରି ଗୁଡ଼ା ଭଲ ଲାଗୁନି। କାଟିଦିଏ। ଚାଲ, ଏ ଉଛାଡ଼ିଏ ଯିବା। ହଁ, ଆକୁ ଉଇ ଆକୁ ଉଛାଡ଼ିକା ଯିବା। ହଁ,
ଆମର ଟିକେ ଅଧିକା ଘିଅ ହେଇଗଲା, ସେଥିପାଇଁ ଖାଲି ଘିଅ ମାନେ ସ୍ମେଲଟା ଘିଅ ଟାଇପ୍ର ଆସୁଛି। ଇଏ ବଢ଼ିଆ ହେଇଛି। ପୁରା ଦୋକାନରେ ଯେଭଳିଆ ପ୍ୟାକେଟ୍ ସୁନପାମ୍ପୁଡ଼ି ମିଳେ, ସେଇ ଟାଇପ୍ର ଖାସ୍ତା ହେଇଛି। ଟିକେ ହାଲକା ହାଲକା କୁଡ଼କୁଡ଼ିଆ ଲାଗୁଛି, ବଢ଼ିଆ ହେଇଛି। କିନ୍ତୁ ଘିଅର ସ୍ମେଲଟା ଟିକେ ଆମର ଅଧିକା ଆସୁଛି। ଘିଅ ଟିକେ ଆମେ ଅଧିକା ଦେଇଥିଲେ ସେଇଥିପାଇଁ। ତ ଦେଖନ୍ତୁ, ସୁନପାମ୍ପୁଡ଼ି ଆମର କେତେ ସୁନ୍ଦର ହେଇଛି। ତ କାଟିକି ପିସ୍ ପିସ୍ କରିଦେଇଛି ପୁରା। ଉଠୁ ବାବା ଟିକେ।
ବାରମ୍ବାର କାହାକୁ ଫଟୋ।
ଏଇଟା କେରମ ବାହାରିବ?
ତ ଫାଇନାଲି ଆମର ସୁନପାମ୍ପୁଡ଼ି ବନେଇବା ରେସିପି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ ଗୋଟେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। ତ ଆମର ବ୍ଲଗ୍ ପ୍ରତ୍ୟେକ ଦିନ 7 8ଟା ବେଳେ ଆସୁଥାଏ, ପ୍ରତ୍ୟେକ ଦିନ ସକାଳ 8ଟାରେ। କିନ୍ତୁ ବର୍ତ୍ତମାନ ଟିକେ କିଛି ପ୍ରୋବ୍ଲେମ୍ ପାଇଁ ଆମେ 8ଟା ବେଳେ ପକେଇବୁନି। ତ ଆଜିଠାରୁ ଆପଣମାନଙ୍କୁ ସନ୍ଧ୍ୟା 7ଟା ବେଳେ ଭିଡ଼ିଓ ଦେଖିବା ପାଇଁ ମିଳିବ। ତ ଫାଇନାଲି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Bye bye.
ଚପଲଟା ଜାଣିଛୁ ମାନେ।
ଅଛି ନା?